ହ୍ୟାଲୋ ଫ୍ରେଣ୍ଡସ୍, ସୋ ଏଇ ଭିଡ଼ିଓ OPSC ଉପରେ ମୋର ଫ୍ରଷ୍ଟ୍ରେସନ୍, ପିଲାମାନଙ୍କର ବହୁତ ସାରା କମେଣ୍ଟସ୍, ତାକୁ ନେଇକି ବାରମ୍ବାର ଭୁଲ କରିବା ଆଉ ପିଲାଙ୍କର ଭବିଷ୍ୟତ ସହିତ ଖେଳିବା OPSCର ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, OPSCର ଆନ୍ସର୍ କି, କଟଅଫ୍ ସବୁ ଏବେ ରିଲିଜ୍ ହେଇଛି, ଆପଣମାନେ ସବୁ ଦେଖି ସାରିଥିବେ। କଥା ହେଉଛି ପ୍ରଥମତଃ ଆନ୍ସର୍ କଟଅଫ୍। କଟଅଫ୍ର ତୁମେ ଦେଖୁଥିବ, ପ୍ରିଲିମ୍ସର କଟଅଫ୍ ହାଇ ଯାଇଛି, 102.19 है ନା, ଫିମେଲ୍ର 93, SEBC 93 72। ତ କଟଅଫ୍ is higher है ନା। କଟଅଫ୍ ଅବଭିୟସଲି ହାୟର ସାଇଡ଼୍ରେ, କ୍ୱେଶ୍ଚନ୍ ପ୍ୟାଟର୍ନ ବି ଥିଲା, କଟଅଫ୍ ଅଲୱେଜ୍ ହାୟର ସାଇଡ଼୍ରେ ରହିବାର ଥିଲା। ଠିକ୍ ଅଛି, କଟଅଫ୍ ସହିତ ମୋର କିଛି କଥା ନାହିଁ, କଟଅଫ୍ ଯିବ। କଟଅଫ୍ ପିଲାଙ୍କ ମାର୍କ ହିସାବରେ ଡିସାଇଡ଼୍ ହୁଏ। ସୋ ପିଲାମାନଙ୍କର ସ୍କୋର୍ ଭଲ ଥିଲା, କଟଅଫ୍ ହାଇଗଲା, ଏଥିରେ କୌଣସି ଅସୁବିଧା ନାହିଁ। କେଉଁଠି ମୋର ଅସୁବିଧା? ଅସୁବିଧା ହେଉଛି ଆନ୍ସର୍ କିରେ। ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରତ୍ୟେକ ବର୍ଷ ବାରମ୍ବାର ଲଗାତାର ମୁଁ 4 ବର୍ଷ ହେଲାଣି କହୁଛି, 4 ବର୍ଷର ଅଛି ଆନ୍ସର୍ କି। ପ୍ରତ୍ୟେକ ବର୍ଷ OPSC ଏଇ ଯେଉଁ ଧନ୍ଦା କାହିଁକି କରୁଛି? କ'ଣ ପାଇଁ କ୍ୱେଶ୍ଚନ୍କୁ not ଭ୍ୟାଲୁଏଡ଼ କରୁଛି? କ'ଣ ପାଇଁ କ୍ୱେଶ୍ଚନ୍ ଦୁଇ ଦୁଇଟା ଆନ୍ସର୍ ଦେଉଛି? କେଉଁଥିପାଇଁ? ଏ ବର୍ଷର ଛଅଟା କ୍ୱେଶ୍ଚନ୍ ଯାହାକୁ ଡ୍ରପ୍ କରାଯାଇଛି, ଯାହାର ଭ୍ୟାଲୁ not ଭ୍ୟାଲୁଡ୍ ବୋଲି ନିଆଯାଇଛି, ଆଉ ଗୋଟେ କ୍ୱେଶ୍ଚନ୍ ଦୁଇଟା ଆନ୍ସର୍ ଦିଆଯାଇଛି। ମୁଁ ଯଦି ଟୋଟାଲ୍ କାଉଣ୍ଟକୁ ନେବି, ସାତଟା କ୍ୱେଶ୍ଚନ୍ ମାନେ 14 ମାର୍କସ୍। ଭାବିଲେ, 14 marks, it's huge. 1.0.5ରେ ପିଲା ପ୍ରିଲିମ୍ସ କଟିଛନ୍ତି, 1.0, ଗୋଟେ ମାର୍କରେ ପିଲା କଟିଛନ୍ତି ପ୍ରିଲିମ୍ସରୁ। ଆଉ ଗୋଟେ ମାର୍କରେ ପ୍ରିଲିମ୍ସରୁ କଟିବା ମାନେ ଖାଲି ପ୍ରିଲିମ୍ସରୁ କଟିବା ନୁହଁ, ଗୋଟେ ବର୍ଷ ବର୍ବାଦ, ଗୋଟେ ବର୍ଷ ପୁରା ବର୍ବାଦ। ପୁଣି ଆଉ ଥରେ ତାପରେ ଇମୋସନାଲ୍ ଡ୍ୟାମେଜ୍ ତ ଯାହା ହେବ ହିଁ ହେବ, ସେ ଅଲଗା କଥା। ରେଜଲ୍ଟ ବାହାରିବ, ହେବ ନାହିଁ, ପରିଶ୍ରମ କରିଥିବେ। ଆଉ ଏ OPSCର ଏକ୍ଜାମ୍ ଏମିତି ନୁହେଁ କି ବୁଲି ଚାଲିକି ଏକ୍ଜାମ୍ ଦେଇଦେବା, ରାତି ଦିନ ଖଟିବାକୁ ପଡ଼େ ୟା ଉପରେ। ଆଣ୍ଡ ତାପରେ OPSCର ଭୁଲ ପାଇଁ ଆପଣମାନେ ଆଉଟ୍ ଅଫ୍ the list, ସେଇ ଯେଉଁ ଇମୋସନାଲ୍ ଟ୍ରମା। ଆଣ୍ଡ ବାରମ୍ବାର ଏ ଇସ୍ୟୁକୁ ନେଇକି ଏତେ ଥର ଆମେ ଦେଖିଛୁ, କିନ୍ତୁ ମୁଁ କେବେ ଭାବିନଥିଲି କି ମୁଁ ୟା ଉପରେ କେବେ ଗୋଟେ ଭିଡ଼ିଓ କରିବି, OPSCକୁ କହିବି। ଯାହା ହେଲେ ବି OPSC is a respected body, constitutional body. ଯେଉଁମାନେ ବି OPSCକୁ କରୁଛନ୍ତି, ଯେଉଁମାନେ ତାର ଟିମ୍ ଥିବେ, କ୍ୱେଶ୍ଚନ୍ ସେଟ୍ କରୁଥିବେ, ହ୍ୟାଟ୍ସ ଅଫ୍ ଟୁ ଦେମ୍। ବହୁତ ସେମାନେ ସିନିୟର, ହାଇଲି ନଲେଜେବୁଲ୍। ତ ତେଣୁ ମୁଁ ତ କେବେ ଭାବୁନଥିଲି କି ତାଙ୍କୁ କିଛି କହିବାଟା କି ସେମିତି କିଛି ଗୋଟେ ସମାଲୋଚନା କରିବା ପାଇଁ ମୁଁ ମୋର ସେତିକି ଅଛି ଆଉ ମୁଁ କରିବାଟା ଠିକ୍ ହେବ। କିନ୍ତୁ enough is enough. ଏବେ ବହୁତ ହେଇଗଲା, ଲଗାତାର 4 ବର୍ଷ ହେଲାଣି। ମୁଁ ନ କଲେ ଅଲଗା ଟିଚର୍ ମାନେ କହିଛନ୍ତି ଆସିକି ଏ ବିଷୟରେ କି ଏଇ ଜିନିଷ ହେବା ବନ୍ଦ ହଉ। ଯଦି ଗୋଟେ ମାର୍କରେ, competition is now cut throat competition. 0.5 ମାର୍କରେ ପିଲା କଟୁଛନ୍ତି, ୱାନ୍ ପଏଣ୍ଟ ଗୋଟେ ଗୋଟେ ମାର୍କରେ କଟୁଛନ୍ତି। 14 ମାର୍କ ତ ଗୋଟେ ବହୁତ ବଡ଼ ଡିଫରେନ୍ସ। ବହୁତ ପିଲା ମେସେଜ ଆସୁଛି କି ମ୍ୟାମ୍, ଏତିକି ମାର୍କ ଥିଲା, ଏବେ ଗୋଟେ ଏତିକି ମାର୍କ ଆସୁଛି, ଏତିକି ମାର୍କ ଥିଲା, ମୋର ଯେଉଁ କ୍ୱେଶ୍ଚନ୍ ଡ୍ରପ୍ ହେଇଛି, ମୋର ସେଥିପାଇଁ ମାର୍କ କମିଯାଇଛି, ସେଥିପାଇଁ ମୋର ପ୍ରିଲିମ୍ସ କ୍ଲିୟର ହେଇନି। ବହୁତ ଡିଜର୍ଭିଂ ପିଲା ପ୍ରିଲିମ୍ସ କ୍ଲିୟର କରିପାରୁନାହାନ୍ତି। ଯେଉଁମାନେ କରି ଏକ୍ଜାମ୍ କ୍ଲିୟର କରିଛନ୍ତି, ର୍ୟାଙ୍କ ନେଇଛନ୍ତି, ମୋର କିଛି ସେମାନଙ୍କ ପ୍ରତି ନାହିଁ। ନିଶ୍ଚିତ ସେମାନେ ଟ୍ୟାଲେଣ୍ଟେଡ଼, ନିଶ୍ଚିତ ସେମାନଙ୍କ ପାଖରେ କ୍ୱାଲିଟି ଥିଲା, ସେମାନେ ର୍ୟାଙ୍କ ନେଇଛନ୍ତି। କିନ୍ତୁ ମୁଁ ଏଇଟା ବି କହିବାକୁ ଚାହୁଁଛି, ଯେଉଁ ପିଲାମାନେ ଲିଷ୍ଟରୁ ବାହାରି ଯାଇଛନ୍ତି, ଏମିତି ନୁହେଁ କି ତା ଭିତରୁ ସବୁ ଅନଟ୍ୟାଲେଣ୍ଟେଡ଼ ଥିଲେ। ସେମାନେ ବି ଟ୍ୟାଲେଣ୍ଟେଡ଼, ସେତିକି ପରିଶ୍ରମ ସେମାନେ ବି କରିଛନ୍ତି। ଏଇ ଯେଉଁ ଅନଫେୟାର ୱେରେ ବାହାରିବା ରେସ୍ରୁ is quite difficult. And ଆଉ ଗୋଟେ କଥା, ଏକ୍ସଟ୍ରା ଆଟେମ୍ପ୍ଟ କଥା। ଆଜି ପର୍ଯ୍ୟନ୍ତ ଏ ବିଷୟରେ ବି ମୁଁ କଥା ହେଇନଥିଲି, ମୁଁ କହିବାକୁ କେବେ ଭାବିନଥିଲି ଏକ୍ସଟ୍ରା ଆଟେମ୍ପ୍ଟ ଫରରେ କି ଏଗେନଷ୍ଟରେ। ଏଇଥିପାଇଁ କହିନଥିଲି କି it is a decision of government. ମୁଁ ଜାଣିନି, ଗଭର୍ଣ୍ଣମେଣ୍ଟର ଡିସିସନ୍ ଅଚାନକ ଇରେସନାଲ୍ ଡିସିସନ୍ କିଛି ବି ହେଇପାରେ। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ମୁଁ ଭାବିଥିଲି, ମୁଁ ପଜିଟିଭ୍ ଥିଲି କି ଏକ୍ସଟ୍ରା ଆଟେମ୍ପ୍ଟ ମିଳିବ ପିଲାମାନଙ୍କୁ। ଏତେ ସାରା ଲବି ହେଇଛି, ଲଗାତାର ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି, ସେଥିପାଇଁ ଏକ୍ସଟ୍ରା ଆଟେମ୍ପ୍ଟ ନିଶ୍ଚିତ ମିଳିବ। ଏଇଟା ମୁଁ ରିଜନ୍ ଦେଖିବାକୁ ଚାହୁଁଛି, ମୁଁ କାହିଁକି ଏକ୍ସଟ୍ରା ଆଟେମ୍ପ୍ଟ ପାଇଁ ଲବି କରୁଛି। ସମ୍ ପଏଣ୍ଟରେ ଏକ୍ସଟ୍ରା ଆଟେମ୍ପ୍ଟ ପାଇଁ ଆମେ ଭାବୁ କି ନାଇଁ, ୟଙ୍ଗ ପିଲା ମାର୍କେଟ ମାନେ ସର୍ଭିସକୁ ଆସନ୍ତୁ, ସର୍ଭିସ୍ ପାଇଁ ଭଲ। କିନ୍ତୁ ଏକ୍ସଟ୍ରା ଆଟେମ୍ପ୍ଟ ଏଇଥିପାଇଁ ଦରକାର, ଏଇ ଯେଉଁ OPSCର ଏଇ ଯେଉଁ ସବୁ କାମ ପାଇଁ ଯେଉଁମାନେ ଡିଜର୍ଭିଂ ପିଲା, ସେମାନେ ପ୍ରିଲିମ୍ସରୁ କଟିଛନ୍ତି। ଯାହାର ଲାଷ୍ଟ ଆଟେମ୍ପ୍ଟ ଥିବ, କ'ଣ ତାର ଛଅଟା ଆଟେମ୍ପ୍ଟ ଯାହାର ଥିବ, ଯିଏ ଲାଷ୍ଟ ଆଟେମ୍ପ୍ଟ ଦେଇଥିବ ଆଣ୍ଡ ତାର 2 ମାର୍କରେ କଟିଥିବ, ଗୋଟେ ମାର୍କରେ କଟିଥିବ। ତୁମେ ତ ଏଠି ସାତଟା କ୍ୱେଶ୍ଚନ୍ ଗଡ଼ବଡ଼ କରିକି ରଖିଛ। କ'ଣ ପାଇଁ 100ଟା କ୍ୱେଶ୍ଚନ୍ ବନେଇ ପାରୁନ ଠିକ୍ସେ? 100ଟା କ୍ୱେଶ୍ଚନ୍ ଯଦି ଆମେ ଗୋଟେ ପ୍ୟାନେଲ୍ ଥିବ, ପ୍ୟାନେଲ୍ରେ କମିଟି ଥିବେ, କ୍ୱେଶ୍ଚନ୍ ଭେରିଫାଇ ହେଉଥିବ, ଆନ୍ସର୍ ଭେରିଫାଇ ହେଉଥିବ, ସବୁ ହେଲା ପରେ କ୍ୱେଶ୍ଚନ୍ 100ଟା ବନୁଥିବ। ଆରେ ୟାର, ଆମେ ଇନଷ୍ଟିଚ୍ୟୁସନ୍ ହିସାବରେ 30ଟା ସେଟ୍ କରୁଛୁ, 30ଟା ଟେଷ୍ଟ କରୁଛୁ, 3000 କ୍ୱେଶ୍ଚନ୍ ସେଟ୍ କରୁଛୁ, ଗୋଟେ କ୍ୱେଶ୍ଚନ୍ ଦିନଟା ଆମେ ଭୁଲ କରୁନୁ। OPSC କେମିତି ଗୋଟେ ଏତେ ବଡ଼ ସଂସ୍ଥା, ଏତେ ବଡ଼ ତାର ହାଇ ଲେବୁଲର ଟିମ୍, ଫ୍ୟାକଲ୍ଟି ଯେଉଁମାନେ ବି ତାଙ୍କର ଟିମ୍ରେ ଥିବେ, ପ୍ରଫେସର୍ସ ଟପ୍ ଲେବୁଲର ସବୁ ଥିବେ, ପୁଣି ରିଭ୍ୟୁ ପାଇଁ ବି ଥିବେ। It's a process, not a single man decision. It's a process, it's a decision of collective decision of a commission. Still ଏମିତି ଅସୁବିଧା, ଆଉ ଏଇଟା କେବେ ବନ୍ଦ ହେବ? ମୁଁ OPSCକୁ ଜେନ୍ୟୁନ୍ ଡିମାଣ୍ଡ କରୁଛି ୱିଥ୍ ଡ୍ୟୁ ରେସ୍ପେକ୍ଟ କି OPSC ଏସବୁ କରିବା ବନ୍ଦ କରୁ ଆଣ୍ଡ ପିଲାମାନଙ୍କର ଯେଉଁ ଆକ୍ଚୁଆଲ୍ ଡ୍ୟାମେଜ୍ ହେଉଛି, ସେଇଟା ବୁଝିବାକୁ ଚେଷ୍ଟା କରୁ କି କେଉଁ ରେଟ୍ରେ କମ୍ପିଟିସନ୍, କେଉଁ ରେଟ୍ରେ ଏଠି ମାର୍କ ଡିପେଣ୍ଡ କରେ, ମାର୍କ ଭ୍ୟାରି କରେ। ପ୍ରିଲିମ୍ସ ମାନେ ପୁରା ଏକଦମ ଷ୍ଟାର୍ଟିଂ, ପୁଣି ପୁରା ଆସିଲେ ଯେଉଁ ସାପ ସିଡ଼ିର ଖେଳ, ଏକଦମ ଆସିକି ପୁଣି ଜିରୋରେ ପହଞ୍ଚିଗଲ। ପୁଣି ଆଉ ଗୋଟେ ବର୍ଷର ସେ ସାଇକେଲ, ପୁଣି ସେ ଇମୋସନାଲ୍ ଟ୍ରମା, ପୁଣି ସେ ହାର୍ଡ଼ୱାର୍କ, ପୁଣି ସେ ମାନେ thousands of sleepless nights and dreams of your parents, your family and all, what not. ବହୁତ କିଛି ଜିନିଷ ଏଇ ଏକ୍ଜାମ୍ ସହିତ ଯୋଡ଼ା ହେଇକି ଥାଏ। ତ ଯଦି ଏଇମିତି ହେବ, ତାହେଲେ କେମିତି ପିଲାମାନଙ୍କର ଫେଥ୍ ଆସିବ? ଏଜୁକେସନାଲ୍ ଗୋଟେ ଯେଉଁମାନେ କନଷ୍ଟିଟ୍ୟୁସନାଲ୍ ବଡି ଆଉ ଏକ୍ଜାମ୍ କରୁଛନ୍ତି, ରିକ୍ରୁଟମେଣ୍ଟ ଏଜେନ୍ସି, ତା ଉପରେ ପିଲାଙ୍କର ଫେଥ୍ କେମିତି ଆସିବ, ମୋତେ କୁହନ୍ତୁ। ତ with all due respect, OPSC ବୋର୍ଡ଼କୁ ମୋର ରିକ୍ୱେଷ୍ଟ, ଏଇଥର ଯେଉଁ ଏକ୍ଜାମ୍ ହେବ, ଟ୍ରାଏ କରନ୍ତୁ 100ରୁ 100ଟା କୋଶ୍ଚିନ୍ ଠିକ୍ ଦେବା ପାଇଁ। ଦେଖନ୍ତୁ, କୋଶ୍ଚିନ୍ ଭୁଲ ହେବ, ଏଇଟା ବି ହେଇପାରେ କି ଆମେ ତ not valid କଲୁ, ମାର୍କ କାଉଣ୍ଟକୁ ନେଇନୁ, ତ ପିଲାଙ୍କର କିଛି ଲସ୍ ହେବନି। କିନ୍ତୁ ଆକ୍ଚୁଆଲି ମାଇନ୍ୟୁଟ୍ ଜାଗାକୁ ଯାଆନ୍ତୁ। ଯଦି ଦୁଇଟା କୋଶ୍ଚିନ୍, 23 ଆଉ 22, ସେ ଦୁଇଟା କୋଶ୍ଚିନ୍ କଥା ମୁଁ କହୁଛି, ଦୁଇଟା କୋଶ୍ଚିନ୍ ବ୍ୟାକ୍ ଟୁ ବ୍ୟାକ୍ ଭୁଲ ଅଛି। ଏଇ ଦୁଇଟା କୋଶ୍ଚିନ୍କୁ ପଢ଼ିବା, ତାର ଆନ୍ସର୍ ପଛରେ ମୁଣ୍ଡ ଖଟେଇବା ପାଇଁ କେତେ ସମୟ ବର୍ବାଦ ହେଇଥିବ। ଆମେ ତ ଜାଣିନେ ନା ଏକ୍ଜାମ୍ ଦେବା ସମୟରେ କି ଏଇଟା ଡ୍ରପ୍ ହେଇଯିବ ଏ କୋଶ୍ଚିନ୍। ଆମେ ତ ପଢ଼ିବା ନା ଏକ୍ଜାମ୍, ଆରେ କ'ଣ ଗୋଟେ ଅଜୀବ ଲାଗୁଛି ୟାର ଅପସନ୍ ଫର୍ମେସନ୍ରେ, କିଛି ତ ଗୋଟେ କ'ଣ ଆମକୁ ତ ଏଇଟା ଆମେ କେବେ ଭାବିକି ଯାଉନି କି କୋଶ୍ଚିନ୍ ଭୁଲ ଦେଇଥିବ। ମେ ବି ହେଇଥିବ, ମୁଁ ବୋଧେ ଭୁଲ ଭାବୁଛି, ମୁଁ ବି ବୋଧେ କାଳେ ନିଜ ଉପରୁ ଡାଉଟ୍ ଆସିବ ନା ଫାର୍ଷ୍ଟ କି ମୁଁ ବୋଧେ ଭୁଲ ପଢ଼ିଲି, ଭୁଲ ବୁଝିଲି। ତ ଆମେ ବାର ବାର କୋଶ୍ଚିନ୍କୁ ପଢ଼ନ୍ତି, ଅପସନ୍କୁ ଟ୍ରାଏ କରନ୍ତି, କେଉଁଟା କଟିବ, କେଉଁଟା ଠିକ୍, କେଉଁଟା ଭୁଲ। ତା ପିଛରେ ଯେଉଁ 5 ମିନିଟ୍ କି 10 ମିନିଟ୍ ୱେଷ୍ଟ ହୁଏ, ତାର ଭ୍ୟାଲୁ, ତା ପାଇଁ ଯେଉଁ ତା ସେଇ ୱେଷ୍ଟ ଟାଇମ୍ ପାଇଁ ଯେଉଁ ଦୁଇଟା ତିନିଟା କୋଶ୍ଚିନ୍ ଠିକ୍ କୋଶ୍ଚିନ୍, ଜାଣିଥିବା କୋଶ୍ଚିନ୍ ଆମେ ଛାଡ଼ିକି ଆସନ୍ତି, ତାର ଭ୍ୟାଲୁ ସେଟା କେଉଁ ହିସାବରେ ଗୋଟେ ଫେୟାର କମ୍ପିଟିସନ୍ ହେଲା ତାହେଲେ? ହେଲାନି। ତାମାନେ କେଉଁ ହିସାବରେ ଫେୟାର କମ୍ପିଟିସନ୍ ହେଲାନି? ଆମେ ତ at least as a constitution body, as a recruitment agency ଏତିକି କରିବା କି 50 ଜଣ ଅନଡିଜର୍ଭିଂ ପିଲା ପାଇଯାଆନ୍ତୁ, ମନ ଦୁଃଖ ନାହିଁ, କିନ୍ତୁ ଗୋଟେ ବି ଡିଜର୍ଭିଂ ପିଲା ନ କଟୁ ଲିଷ୍ଟରୁ। ତ ଏଇସବୁ ଜିନିଷକୁ ମାଇନ୍ୟୁଟଲି OPSC ବୁଝିବା ଦରକାର। ଗୋଟେ ଅଧେ କୋଶ୍ଚିନ୍ ଅଛି, ଠିକ୍ ଅଛି, ତା ବି ସେଟା ବି ଚଳିବ। ଛଅ ଛଅଟା କୋଶ୍ଚିନ୍, ଛଅ ଛଅଟା କୋଶ୍ଚିନ୍, ସେଭେନ୍ ସାତଟା କୋଶ୍ଚିନ୍ର ଗଡ଼ବଡ଼, 14 ମାର୍କ, 14 ମାର୍କ ମାନେ ଭାବିଲି ପ୍ରିଲିମ୍ସ ପାଇଁ 14 ମାର୍କ ତ ବହୁତ ବହୁତ ହେଲା। ମାନେ this is not done, this is not done ବିଲକୁଲ। ମୋତେ ଏତେ ଇରିଟେସନ୍ ଆଉ ଫ୍ରଷ୍ଟ୍ରେସନ୍ ଆସୁଛି ଏଇ ଦେଖିକି ତାର ଆନ୍ସର୍ କି ଆଣ୍ଡ ଅଲ୍। ମୁଁ କେବେ ଏମିତି କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମୋର ଆଉଟବ୍ରଷ୍ଟ ହେଉଛି ପିଲାମାନଙ୍କର ଇମୋସନ୍, because ମୋତେ ଏତେ ସାରା ମେସେଜ୍ ଆସିଛି ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ ମୋର କି ମୋର ଏତିକି ମାର୍କରେ ମ୍ୟାମ୍ ମୁଁ କଟିଗଲି, ଏତିକି ମାର୍କରେ ମୋର ପ୍ରିଲିମ୍ସ ହେଇନି। ସ୍କ୍ରିନସଟ୍ ମୋତେ ଆସୁଛି ପିଲାଙ୍କର ମାର୍କସିଟ୍ ଆଣ୍ଡ ଦେଖିକି ବହୁତ ଇରିଟେଟ୍ ଲାଗୁଛି ୟାର। ପିଲାମାନଙ୍କର ଇମୋସନ୍ ସହିତ ଆମ ଇମୋସନ୍ ବି ଯୋଡ଼ା ହେଇକି ଅଛି। ଆମେ ବି ସେତିକି ପରିଶ୍ରମ କରୁଛୁ। ଆମ ପାଖରେ ଯେଉଁ ପିଲାଟା ଆସିକି ବର୍ଷ ହେଲାଣି ଯୋଡ଼ି ହେଇକି ଅଛି, ତାର ଯେତେବେଳେ ନ ହେଉଛି, ତାର ସେ ଶୁଖିଲା ମୁହଁ କି କାନ୍ଦ ମୁହଁ ଆମକୁ ବି ଦେଖି ହେଉନି। ଆମକୁ ବି ସେତେବେଳେ କିଛି ୱାର୍ଡ଼ ନଥାଉଛି ତାକୁ ସାନ୍ତ୍ୱନା ଦେବା ପାଇଁ। ତ ଏଇଭଳିଆ ଜିନିଷ ମୁଁ ଭାବୁଛି ଏଇ ବର୍ଷଠୁ OPSC ନ କରୁ। କୋଶ୍ଚେନ୍କୁ ଭଲସେ ଭେରିଫାଏ କରାଯାଉ, ମଲ୍ଟିପୁଲ୍ ବୋର୍ଡ଼ କରାଯାଉ, ମଲ୍ଟିପୁଲ୍ ସୋର୍ସରୁ କୋଶ୍ଚେନ୍ ଆଉ ଆନ୍ସର୍କୁ ଭେରିଫାଏ କରିକି କୋଶ୍ଚେନ୍ ସେଟ୍ କରାଯାଉ। ଗୋଟେ ଗୋଟେ ବର୍ଷ ଟାଇମ୍ ମିଳୁଛି ୟାର ଗୋଟେ କୋଶ୍ଚେନ୍ ପେପର୍ ସେଟ୍ କରିବାକୁ, 100ଟା କୋଶ୍ଚେନ୍ that ବି। ଫିର୍ ବି ଯଦି ଏମିତି ହେବ, ତାହେଲେ କେମିତି ହେବ? ସୋ ମୋର ଏଇଆ ହିଁ ରିକ୍ୱେଷ୍ଟ। ଆଣ୍ଡ ଯେଉଁମାନଙ୍କର ହେଇନି ଆଣ୍ଡ ରେଜଲ୍ଟ ଦେଖିଲା ପରେ ଯେଉଁମାନେ ଇରିଟେଟ୍ ହେଉଛ, ସୋ କିଛି ଲାଭ ନାହିଁ। ହେଇସାରିଲାଣି, ଯାହା ହେବା କଥା ହେଇସାରିଲାଣି। ଏବେ ଛାଡ଼। ଏବେ ଏଗେନ୍ ଏଇ ପ୍ରିଲିମ୍ସ ପାଇଁ 7 ତାରିଖ ପାଇଁ ଫୋକସ୍ କର। ଜମାରୁ ଡିସହାର୍ଟେନ୍ ହୁଅନି, ନିଜକୁ କଣ୍ଟ୍ରୋଲ କର। ଦୋ ମୁଁ ନିଜେ କଣ୍ଟ୍ରୋଲ କରିପାରିଲିନି, ମୁଁ ଭିଡ଼ିଓ ବନେଇଦେଲି, ବଟ୍ ମୁଁ ପିଲାମାନଙ୍କୁ ସେଇଆ ହିଁ କହିବି, ରିକ୍ୱେଷ୍ଟ କରିବି କି ଏବେ ଆଉଟରେଜ୍ ହୁଅନି, ଛାଡ଼, ମୁଣ୍ଡ ଥଣ୍ଡା କର, ପ୍ରିଲିମ୍ସ ପାଇଁ ଫୋକସ୍ କର ଆଣ୍ଡ ଏବେ ନେକ୍ସଟ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହୁଅ। ଆଣ୍ଡ କଟଅଫ୍କୁ ଦେଖ, କଟଅଫ୍କୁ ଆନାଲିସିସ୍ କର, କଟଅଫ୍ ହିସାବରେ ଏକ୍ଜାମ୍ ହଲ୍ରେ ଡିସିସନ୍ ନେବ, କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି, କେତେଟା କୋଶ୍ଚିନ୍ ଲେବୁଲ୍ କ'ଣ ଅଛି, କେତେ ଆଟେମ୍ପ୍ଟ କରିବାର ଅଛି, କେତେ ଛାଡ଼ିବାର ଅଛି, ସେଇଟା ସେଇଠି ଦେନ୍ ଆଣ୍ଡ there decide କରିବ। ତ କଟଅଫ୍ଟାକୁ ବି ସେଇ ହିସାବରେ ଭାବିକି ଚାଲ କି ଏତିକି କଟଅଫ୍ ହେବ, ଆମେ ଗୋଟେ ସେଫ୍ ସ୍କୋର ଟାର୍ଗେଟ୍ ନେଇକି ଯିବା 110। ଜେନେରାଲ ପିଲାମାନଙ୍କ ପାଇଁ କହୁଛି, 110ର ଗୋଟେ ସେଫ୍ ସ୍କୋରର ଟାର୍ଗେଟ୍ ଆମେ ଏକ୍ଜାମ୍କୁ ନେଇକି ଯିବା। ବଟ୍ that doesn't mean କି ମୁଁ 110 କହୁଛି ମାନେ ତୁମକୁ ଏକ୍ଜାମ୍ରେ 110 ଆଣିବାର ଅଛି। ନାଇଁ, ଏକ୍ଜାମ୍ରେ କୋଶ୍ଚିନ୍ ସେଇଠି ଏକ୍ଜାମ୍ ହଲ୍ରେ ଦେଖିଲା ପରେ ଡିସାଇଡ଼୍ କରିବ କି କୋଶ୍ଚିନ୍ର ଲେବୁଲ୍ କ'ଣ ଅଛି। ଆଣ୍ଡ ଏକ୍ଜାମ୍ ସରିଲା ପରେ ଆମେ ତାକୁ ରିଭ୍ୟୁ କରିବୁ, ତାପରେ ଡିସ୍କସ୍ କରିବା, that is a different thing. But for the timing ମୋର ଏଇଆ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, କଟଅଫ୍କୁ ଆନାଲିସିସ୍ କର ଆଉ ଏକ୍ଜାମ୍କୁ ସେଇ ହିସାବରେ ମାଇଣ୍ଡ ସେଟ୍ କର। ଆଉ ଏଇଟା ବି ମାଇଣ୍ଡ ସେଟ୍ କରିକି ଯାଇଥାଅ କି ଏମିତି ପାଞ୍ଚ ଛଅଟା କୋଶ୍ଚିନ୍ ଡ୍ରପ୍ ହେବ ହିଁ ହେବ। ସବୁ ବର୍ଷ ଚାଲିଛି, 4 ବର୍ଷ ହେଲାଣି ମୁଁ ଲଗାତାର ଦେଖୁଛି। ଆମେ ଚିଲଉଛୁ, ସବୁ କରୁଛୁ, କିନ୍ତୁ କୌଣସି ଚେଞ୍ଜେସ୍ ନାହିଁ। ତ ଏଇଟାକୁ ମାଇଣ୍ଡ ସେଟ୍ କରିକି ଯାଅ। ଏକ୍ଜାମ୍ରେ ଯଦି ତୁମକୁ ଲାଗିଲା କେଉଁ ଗୋଟେ କୋଶ୍ଚିନ୍ ଭୁଲ ଅଛି and you are very much sure, କିମ୍ବା କୋଶ୍ଚିନ୍ ଅଛି, ତାର ଅପସନ୍ ଠିକ୍ସେ ଫର୍ମେସନ୍ ହେଇନାହିଁ, ତେଣୁ ସେ କୋଶ୍ଚିନ୍ରେ ଟାଇମ୍ ୱେଷ୍ଟ କରିବ ନାହିଁ। Just skip this question, ଆଗକୁ ମୁଭ୍ କର।
ସେଇ ମାଇଣ୍ଡ ସେଟ୍ରେ ଏକ୍ଜାମ୍ ହଲ୍କୁ ଯାଇଥାଅ କି ଏଥର ବି ପାଞ୍ଚ ଛଅଟା କ୍ୱେଶ୍ଚନ୍ ଭୁଲ ହେଇ ହିଁ ଥିବ। ହେଲା, ଆମେ ଆଉ ଟ୍ରଷ୍ଟ କରିପାରିବାନି OPSC ଉପରେ। ଠିକ୍ ଅଛି? So all the best for this upcoming prelims. ମୁଁ ବୁଝୁଛି OPSC ବହୁତ ଟ୍ରାଏ କରୁଛି UPSC ଷ୍ଟାଣ୍ଡାର୍ଡ଼କୁ ମେଣ୍ଟେନ୍ କରିବା ପାଇଁ, but I am sorry, they are not maintaining that level, है ना? ସେମାନେ ସେ ଲେବୁଲ୍କୁ ମ୍ୟାଚ୍ ବି କରିପାରୁନାହାନ୍ତି। Thank you so much.